ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SSD ଶିକ୍ଷକ ନିଯୁକ୍ତିକୁ ନେଇକି SSD main ଏକ୍ଜାମ୍ର ପ୍ଲାନିଂ କରିବା। ତ କ'ଣ ପ୍ଲାନିଂ? ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ସ ଅଲରେଡ଼ି ସରିଯାଇଛି। ତ ମେନ୍ ଏକ୍ଜାମ୍ର ଫାଷ୍ଟ କଥା ହେଲା, କେତେ ମାର୍କ ଥିଲେ ଆପଣମାନେ ମେନ୍ ପାଇଁ ପଢ଼ିବେ। ସ୍ପେଶାଲ୍ ଆମେ ଡିସ୍କସନ୍ କରିବା ସେବକ ସେବିକା ଉପରେ। ଟିଜିଟିର ପ୍ରେଡ଼ିକ୍ସନ୍ ବହୁତ ପିଲା ମେସେଜ୍ କରୁଛନ୍ତି, କେତେ ଯିବ କଟଅଫ୍। କହିହେବନି, କାହିଁକିନା ସିଟ୍ ବହୁତ କମ୍ ଅଛି। କେତେ ଯିବ? ହାଇ ନିହାତି ଯିବ। ତ ସେବକ ସେବିକାର କେତେ ମାର୍କ ଥିଲେ ମେନ୍ ପାଇଁ ପଢ଼ିବେ? କଟଅଫ୍ ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ଦେଇସାରିଛି। ତ କେତେ ମାର୍କ ଥିଲେ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରୁଥିବେ, ପଢ଼ିବେ, ସେ ବିଷୟରେ ଡିସ୍କସନ୍ କରିବା। ମେନ୍ ଏକ୍ଜାମ୍ର ସିଲାବସ୍ କ'ଣ ରହିବ? କ'ଣ ମେନ୍ ଏକ୍ଜାମ୍ର ସିଲାବସ୍ ରହିବ? ପ୍ରିଲିମିନାରୀ ଏକ୍ଜାମ୍ର ସିଲାବସ୍ ତ ଦେଖିଲେ, ଏକ୍ଜାମ୍ ବି ଦେଲେ। କେଉଁ ପାର୍ଟରୁ କେତେ କ୍ୱେଶ୍ଚନ୍ ଆସିବ? ଯେଉଁ ସିଲାବସ୍ ରହିବ ତାର ଡିଫରେଣ୍ଟ ପାର୍ଟ ଆସିବ। ତ କେଉଁ ପାର୍ଟରୁ କେତେ କ୍ୱେଶ୍ଚନ୍ ଆସିବ ସେ ବିଷୟରେ ଦେଖିବା। ତା ସହିତ କେଉଁ ବୁକ୍କୁ ଫଲୋ କରିବେ, କେମିତି କ'ଣ ପ୍ରିପାରେସନ୍ କରିବେ, କେତେ ଷ୍ଟଡି କରିବେ, କେତେ ପ୍ରାକ୍ଟିସ୍ କରିବେ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଆପଣମାନେ ଇଜିଲି ପାଇପାରିବେ। ତ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ ପଏଣ୍ଟ। ଯେତେ ସାରା ପଏଣ୍ଟ ଆପଣମାନଙ୍କର ଥିଲା, ସବୁ ପଏଣ୍ଟକୁ ନେଇକି ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, କେତେ ମାର୍କ ଥିଲେ ଆପଣମାନେ ପଢ଼ିବେ? ସେବକ ସେବିକା ପାଇଁ କହୁଛି ଏଇଟା, ଟିଜିଟି ପାଇଁ ନୁହଁ। କଟଅଫ୍ ଯେତେବେଳେ ମୁଁ ଦେଇଥିଲି, ଅନରିଜର୍ଭ କଟଅଫ୍ ଏକ୍ସପେକ୍ଟେଡ଼ 57 ଦେଇଥିଲି, ଯେଉଁଟାକି 55ରୁ ଆପଣମାନଙ୍କର 59 ଯିବ ବୋଲି ଏକ୍ସପେକ୍ଟେଡ଼ ଗୋଟେ ଦେଇଥିଲି। SCBC same 54ରୁ 58 ଭିତରେ କଟଅଫ୍ ଯିବ ବୋଲି କହିଥିଲି। SC range ଆପଣମାନଙ୍କୁ ଦିଆଯାଇଥିଲା। ତ ଏତିକି ପାଖାପାଖି ଯିବ ବୋଲି କଟଅଫ୍ ଏକ୍ସପେକ୍ଟେଡ଼ ଅଛି। କିନ୍ତୁ କେତେ ମାର୍କ ଥିଲେ ଆପଣମାନେ ସ୍ପେଶିଆଲି ମେନ୍ ପାଇଁ ପଢ଼ିବେ? ତ ଯେଉଁମାନଙ୍କର ଅନରିଜର୍ଭ SCBC 50+ mark ଆପଣମାନଙ୍କର ଅଛି, ତ ଆପଣମାନେ ମେନ୍ ପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। କେତେ କଟଅଫ୍ ଯିବ ଠିକ୍ ନାହିଁ, କିନ୍ତୁ ଯାହାର 50+ ଅଛି, ତ ମେନ୍ ପାଇଁ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। SC category ଯାହାର 40+ ଆପଣମାନଙ୍କର ଆସୁଛି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଏସ୍ଟିରେ ଯାହାର 30+ ମାର୍କ ଅଛି, ସେମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ନର୍ମାଲାଇଜେସନ୍ ହେବ, କେତେ କଟଅଫ୍ ଯିବ ଆମକୁ ତ ଜଣା ନାହିଁ, କିନ୍ତୁ ଆମକୁ ପ୍ରିପାରେସନ୍ କରିବାର ଅଛି। ଯଦି ମେନ୍ ପାଇଁ ଆମେ କ୍ୱାଲିଫାଏ ହେଉଛନ୍ତି, ମେନ୍ରେ ଟଫ୍ କମ୍ପିଟିସନ୍ ଆପଣମାନଙ୍କ ପାଇଁ ରହିବ। ପ୍ରିଲିମ୍ରେ 5 ଗୁଣା ପିଲାଙ୍କୁ ନିଆଗଲା ଭ୍ୟାକେନ୍ସିର, ମେନ୍ରେ ମାତ୍ର 125% ପିଲାମାନଙ୍କୁ ନିଆଯିବ। ତା ଭିତରେ ଆପଣମାନେ 100%ରେ ଆସିବା ଦରକାର। ନୁହେଁ କି ଆପଣମାନଙ୍କର ଏକ ଗୁଣା ପିଲାମାନଙ୍କୁ ହିଁ ଆପଣମାନେ ସିଲେକ୍ସନ୍ ହେଲେ ମେନ୍ରେ ଆପଣମାନେ ଜବ୍ କରିବେ। ଏଠି ପ୍ରିଲିମ୍ରୁ 5 ଗୁଣା ପିଲାଙ୍କୁ ନିଆହେଇଛି, ଲାଇଟଲି ନେଇଗଲେ ଆମର ଚଳିଗଲା। କିନ୍ତୁ ମେନ୍ ପାଇଁ ଟଫ୍ କମ୍ପିଟିସନ୍ ହେବ, ପଢ଼ାପଢ଼ି କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ମାର୍କ ମୁଁ କହିଲି, ଅନରିଜର୍ଭ SCBC 50+ ଯାହାର ଅଛି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ପ୍ରିପାରେସନ୍ ରୁହନ୍ତୁ। SC 40+, ST 30+। ସେ ଓମେନ୍ ଫୋମେନ୍ ଛାଡ଼ନ୍ତୁ, ଯାହା କାଟାଗୋରୀ କହିଲି ସେ ଅନୁସାରେ ପଢ଼ାପଢ଼ି କରନ୍ତୁ। ସିଲାବସ୍ କ'ଣ ରହିବ ଆମେ ଯଦି ପଢ଼ିବା, ଆଗେ ସିଲାବସ୍ ହେଉଛି ଆମର important point. Syllabus main exam ପାଇଁ ଆପଣମାନଙ୍କର ଏସ୍ଏସ୍ଡିର ଆସିସାରିଛି। ସିଲାବସ୍ ମୁଁ ଟେଲିଗ୍ରାମରେ ମେନ୍ ଏକ୍ଜାମ୍ ପାଇଁ ଦେଇସାରିଛି। ସିଲାବସ୍ରେ ସବଜେକ୍ଟ କ'ଣ ରହିବ ନା, ସିଲାବସ୍ରେ ପ୍ରଥମେ ଦେଖନ୍ତୁ, 100ଟି କ୍ୱେଶ୍ଚେନ୍ ଆସିବ, 100 ମାର୍କ ଆସିବ। ଟାଇମ୍ ଆପଣମାନଙ୍କୁ ସେମ୍ 90 ମିନିଟ୍, ମାନେ ପ୍ରିଲିମିନାର ଯେତେଟା କ୍ୱେଶ୍ଚେନ୍, ଯେତେ ମାର୍କ, ଯେତେ ଟାଇମ୍, ସେମ୍ ସବୁ। କେବଳ ଏଇ ଯେଉଁ ସବଜେକ୍ଟ ଆପଣମାନଙ୍କର ପ୍ରିଲିମିନାରଠୁ ଅଲଗା। କ'ଣ ନା ପ୍ରିଲିମିନାରରେ ପେପର 1, ପେପର 2 ଦୁଇଟା ଯାକ ଥିଲା, ମେନ୍ରେ କେବଳ ପେପର 2 ଆପଣମାନଙ୍କର ଅଛି। ପେପର 2 ମିନ୍ସ ଆପଣମାନଙ୍କର ଯେଉଁ ଜେନେରାଲ ପାର୍ଟ ସବୁ ଥିଲା, ସେସବୁ କଟିଯିବ। ପେପର 2ରେ କ'ଣ ଆସିବ ନା ପେଡ଼ାଗୋଜି ଇନ୍ ଇଂଲିଶ ଲାଙ୍ଗୁଏଜ୍, ଯାହା ଭିତରେ ଆପଣମାନଙ୍କର ପେଡ଼ାଗୋଜି ସହିତ କଣ୍ଟେଣ୍ଟ ଆସିବ। ପେଡ଼ାଗୋଜି ଇନ୍ ଓଡ଼ିଆ ଲାଙ୍ଗୁଏଜ୍, ଯାହା ଭିତରେ କି ଆପଣମାନଙ୍କର ପେଡ଼ାଗୋଜି ଆସିବ ଆଉ କଣ୍ଟେଣ୍ଟ ଆସିବ। ପେଡ଼ାଗୋଜି ଇନ୍ ମ୍ୟାଥମେଟିକ୍ସ, ଯାହା ଭିତରେ ଆପଣମାନଙ୍କର ମ୍ୟାଥମେଟିକ୍ସର ପେଡ଼ାଗୋଜି ରହିବ, ତା ସହିତ ମ୍ୟାଥମେଟିକ୍ସର କ'ଣ ରହିବ ନା ଆପଣମାନଙ୍କର କଣ୍ଟେଣ୍ଟ ରହିବ। ତାପରେ ଆସିବ ପେଡ଼ାଗୋଜି ଇନ୍ EVS ବା ଯେଉଁଟାକି ଆପଣମାନଙ୍କର ଏନଭାଇରନମେଣ୍ଟାଲ ଷ୍ଟଡି, ଯାହା ଭିତରେ ପେଡ଼ାଗୋଜି ଆସିବ, ତା ସହିତ ବି ଆପଣମାନଙ୍କର କ'ଣ ଆସିବ ନା କଣ୍ଟେଣ୍ଟ ଆସିବ। ତ କଣ୍ଟେଣ୍ଟ, ପେଡ଼ାଗୋଜି ଯେଉଁ ଚାରିଟା ପାର୍ଟ ରହିଲା, ଗୋଟେ ହେଲା ଆପଣମାନଙ୍କର ଇଂଲିଶ, ଗୋଟେ ହେଲା ଓଡ଼ିଆ, ଗୋଟେ ହେଲା ଆପଣମାନଙ୍କର ମ୍ୟାଥମେଟିକ୍ସ, ଆଉ ଗୋଟେ ହେଲା ଆପଣମାନଙ୍କର କ'ଣ ନା EVS। ତ ସବୁରେ ପେଡ଼ାଗୋଜି ସହିତ କଣ୍ଟେଣ୍ଟ, ଓଡ଼ିଆରେ ବି ପେଡ଼ାଗୋଜି ସହିତ କଣ୍ଟେଣ୍ଟ, ମ୍ୟାଥମେଟିକ୍ସରେ ପେଡ଼ାଗୋଜି ସହିତ କଣ୍ଟେଣ୍ଟ, ଇଭିଏସ୍ରେ ପେଡ଼ାଗୋଜି ସହିତ କଣ୍ଟେଣ୍ଟ। ତ ମୋଟ ଉପରେ କହିବା ପାଇଁ ଗଲେ, ପ୍ରିଲିମିନାରୀରେ ଯେଉଁ ଲାଷ୍ଟକୁ 40 ମାର୍କ ଆସିଥିଲା ଯେଉଁ ପାର୍ଟରୁ, ସେଇ ପାର୍ଟରୁ ଆପଣମାନଙ୍କର 100ଟି କ୍ୱେଶ୍ଚନ୍ ଆସିବ ସେଇ ଚାରିଟା ପାର୍ଟରୁ। କ୍ଲିଅର୍? ସରିଲା। କେଉଁ ପାର୍ଟରୁ କେତେ ଆସିବ ତ ଦେଖିଲେ ଜଣାପଡ଼ୁଛି, ଯେହେତୁ ଚାରିଟା ପାର୍ଟ ଆପଣମାନଙ୍କର ଅଛି, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଇଭିଏସ୍, ପର୍ ପାର୍ଟରୁ ଆପଣମାନଙ୍କର 25ଟି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି ମ୍ୟାକ୍ସିମମ୍। କିନ୍ତୁ OSSSC ଉପରେ ଭରସା ନାହିଁ। ଯେମିତି ମିକ୍ସ କରିକି ପ୍ରିଲିମ୍ କରିଦେଲା, ସେମିତି ସେ ମିକ୍ସ କରିକି ବି ଆପଣମାନଙ୍କର କରିଦେଇପାରେ। ତ କେଉଁ ପାର୍ଟରୁ କେତେ ଆସିବ ସେଟା କନଫର୍ମ ନୁହଁ, OSSSC ତରଫରୁ କନଫର୍ମ ହେଇନି। କିନ୍ତୁ ପାଖାପାଖି ଓଭରଅଲ୍ ଧରନ୍ତୁ, ସବୁ ପାର୍ଟକୁ ଯଦି ସମାନ ୱେଟେଜ୍ ଦିଆଯାଏ, ତ ପର୍ ପାର୍ଟରୁ 25 ଲେଖାଏଁ ଆସିବ। ସେ ପେଡ଼ାଗୋଜି ଆପଣମାନଙ୍କର 12, କଣ୍ଟେଣ୍ଟ 13 ହେଇପାରେ, ନହେଲେ ଆପଣମାନଙ୍କର କଣ୍ଟେଣ୍ଟ 15, ପେଡ଼ାଗୋଜି ଆପଣଙ୍କର 10 ହେଇପାରେ। ସବୁ ପାର୍ଟରୁ ହେଇକି 25, ଏମିତି ଆପଣମାନଙ୍କର ପାର୍ଟରୁ କ୍ୱେଶ୍ଚନ୍ ସବୁ ଆସିପାରେ। କିନ୍ତୁ ଓଭରଅଲ୍ କହିହେବନି OSSSC କ'ଣ କରିବ। ପ୍ରିଲିମିନାରୀ ଆପଣମାନେ ଦେଖୁଥିବେ, ସବୁ ଗୁଳି ଘାଣ୍ଟି କ୍ୱେଶ୍ଚନ୍ କଲା, କେଉଁ ପାର୍ଟରୁ କେତେ ଆସିଛି କିଛି ଜାଣିପାରିଲେନି। କେବଳ ପେପର୍ 1ରୁ 60, ପେପର୍ 2ରୁ 40 ଆସିଛି ବୋଲି ଜାଣିପାରିଲେ। ସେମିତି ଧରି ନିଅନ୍ତୁ ପେପର୍ 2ରୁ 100 ଆସିବ, ଏଇ ଚାରିଟା ପାର୍ଟରୁ ଆସିବ। ଏଇ ଚାରିଟା ପାର୍ଟକୁ ଆମକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। କେଉଁ ପାର୍ଟରୁ କେତେ ଆସିବ ତାକୁ ଛାଡ଼ି ଦିଅନ୍ତୁ, ଚାରିଟା ପାର୍ଟକୁ ଆମକୁ ଥରୋଲି ପଢ଼ିବା ପାଇଁ ପଡ଼ିବ। ସରିଲା। ମୁଁ ଆପଣମାନଙ୍କୁ ମେନ୍ ଏକ୍ଜାମ୍ର ସିଲାବସ୍ କହିଥିଲି, ଟେଲିଗ୍ରାମରେ ସିଲାବସ୍ ଦେଇଦେଇଛି, ଆପଣମାନେ ପାଇଯାଇଥିବେ। ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ୟାର PDF ପାଇଯିବେ। କେଉଁ ବୁକ୍ ଫଲୋ କରିବେ, କେମିତି କ'ଣ କ୍ଲାସ୍ କେଉଁଠୁ କ'ଣ କରିବେ, କ'ଣ ନାହିଁ, କେଉଁ ପାର୍ଟରୁ କେତେ କ୍ୱେଶ୍ଚନ୍ ଆସିବ, ମୁଁ କହିଲି କିଛି ସର୍ଟନିଟି ନାହିଁ OSSSC ଉପରେ କ'ଣ କରିବ, କିନ୍ତୁ 25 ଭିତରେ ଆସିପାରେ ସବୁ ପାର୍ଟରୁ, ଚାରି ହେତୁ ଚାରିଟା ପାର୍ଟ ଅଛି। ତ ବହି ଯଦି ଫଲୋ କରିବେ, ଆପଣମାନଙ୍କର NCERTକୁ ଆଗେ ସିଲାବସ୍ ଅନୁସାରେ ନୋଟ୍ କରନ୍ତୁ। ଯେଉଁ ସିଲାବସ୍ ଅଛି, କଣ୍ଟେଣ୍ଟ କଥା ଆଗେ କହୁଛି, ସେ ଇଂଲିଶ ହଉ, ଓଡ଼ିଆ ହଉ, EVS ହଉ, ଆପଣ ମ୍ୟାଥମେଟିକ୍ସ ହଉ, NCERTର ସିଲାବସ୍ ଅନୁସାରେ ତାକୁ କ'ଣ କରନ୍ତୁ, ନୋଟ୍ କରନ୍ତୁ। ତାପରେ ତାକୁ କ'ଣ କରନ୍ତୁ, ନୋଟ୍ କଲେ, ଏ ବିଷୟ ପଢ଼ିଲେ, ତାକୁ କ'ଣ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ହେଉଛି ଆପଣମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନେ ଦେଖୁଥିବେ OSSSର ଯେଉଁ କ୍ୱେଶ୍ଚନ୍ ଆସୁଛି, ଯେତେ ଯିଏ ପ୍ରାକ୍ଟିସ୍ କରିଛି, ଯିଏ କମ୍ପିଟେଟିଭ୍ ବେଶୀ ପ୍ରାକ୍ଟିସ୍ କରୁଛି, ଯେତେ ଯିଏ ପ୍ରାକ୍ଟିସ୍ କରୁଛି, ସିଏ ଏକ୍ଜାମ୍ ସେତେ ଭଲ କରିଛି। କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟ ସେ ଠିକ୍ସେ କରିପାରିଲା 90 ମିନିଟ୍ର, ଆଉ ସେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରିପାରିଲା। ଯେତେ ଟାଇମ୍ ଯାହାର ଯାଇଛି, ପିଲା ଭଲ ପିଲା ସବୁ କରିପାରିବେ, କିନ୍ତୁ 50-60ଟା ଲେଖାଏଁ କରିକି ଆସିଛନ୍ତି। କାହିଁକି ନା ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲେନି, ସର୍ଟେଜ୍ ଅଫ୍ ପ୍ରାକ୍ଟିସ୍। ପଢ଼ୁଥିଲେ ଭଲ, କିନ୍ତୁ ପ୍ରାକ୍ଟିସ୍ ଏବେ ନାହିଁ। ତ ସେଥିପାଇଁ ଯାହା ବି ପଢ଼ନ୍ତୁ, ନୋଟ୍ କରନ୍ତୁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କଣ୍ଟେଣ୍ଟ ଗଲା, ପେଡ଼ାଗୋଜିକୁ ଏବେ ଆସିବା। ପେଡ଼ାଗୋଜି ସେଠି ପିଲା ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ବହି ସିଟି ବହିକି ତ ନିହାତି ପଢ଼ିବେ। ଯେଉଁ DElEd ବହିରେ ଆପଣମାନଙ୍କର FC 2, FC, sorry, FC 2, FC 4 ଆପଣମାନଙ୍କର ସି ଯାଉଛି। କଣ୍ଟେଣ୍ଟର ସବୁ ପେଡ଼ାଗୋଜି ଅଛି। ଇଂଲିଶର ପେଡ଼ାଗୋଜି ବହି, ଓଡ଼ିଆର ପେଡ଼ାଗୋଜି ବହି, ମ୍ୟାଥମେଟିକ୍ସର ପେଡ଼ାଗୋଜି, କଣ୍ଟେଣ୍ଟ ପରେ ପେଡ଼ାଗୋଜି ଅଛି, ଇଭିଏସ୍ରେ ବି ଅଛି, ତାକୁ ପଢ଼ିବେ। ପଢ଼ି ସାରିଲା ପରେ ପେଡ଼ାଗୋଜି କ୍ୱେଶ୍ଚନ୍ ଯଦି ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି, କ୍ୱେଶ୍ଚନ୍ ଯାହା ସବୁ ଆସୁଛି ନା, ସବୁ ବେସିକ୍ ଯେଉଁଟାକି ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି, ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ରେ କ୍ୱେଶ୍ଚନ୍ ଆସୁଛି, ଯେମିତି ଆସେସମେଣ୍ଟ ଉପରେ କ୍ୱେଶ୍ଚନ୍ ଆସୁଛି। ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ର ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଆସୁଛି, ସେଟା ଜଷ୍ଟ ଫିଲ୍ଡରେ ଅବଜରଭେସନ୍କୁ ନେଇକି କ୍ୱେଶ୍ଚନ୍ ଆସୁଛି। ତ ୟାକୁ ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ, ପେଡ଼ାଗୋଜି ପାଇଁ ସ୍ପେଶିଆଲି ଯେତେ ପ୍ରାକ୍ଟିସ୍ କରିବେ ପେଡ଼ାଗୋଜି କ୍ୱେଶ୍ଚନ୍ କେଉଁଠୁ ନା ଆପଣମାନଙ୍କ ପାଇଁ ସିଟିଇଟିର କ୍ୱେଶ୍ଚନ୍ ଆଭେଲେବୁଲ୍ ଅଛି, ସେ ଲେବୁଲ୍ରେ ହିଁ କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନଙ୍କ ପାଇଁ ଭଲ ପେଡ଼ାଗୋଜି, କାହିଁକିନା କ୍ୱେଶ୍ଚନ୍ ସବୁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ରେ ଆସୁଛି, ସିଚୁଏସନ୍ ବେସ୍ଡ କ୍ୱେଶ୍ଚନ୍ ଆସୁଛି। ତ ଏଇଟା ରହିଲା ପଢ଼ାପଢ଼ି କେମିତି କରିବେ। ତ କ୍ଲାସ୍ ଆମର ମେ ବି କାଲି ନହେଲେ ଆପଣମାନଙ୍କ ନେକ୍ସଟ ଗୁରୁବାର ପାଖରୁ SSDର ମେନ୍ ପାଇଁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। କେଉଁଠୁ ନା ୟୁଟ୍ୟୁବରେ। ୟୁଟ୍ୟୁବରେ ହିଁ ଆମର କ୍ଲାସ୍ ରହିବ, ଆଉ ତା ପାଇଁ କୌଣସି ପେଡ୍ ନୁହଁ, ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ଆଉ SSD main ପାଇଁ ମକ୍ ଟେଷ୍ଟ ଆମର ଆପ୍ରେ ଆଭେଲେବୁଲ୍ ହେବ କେଉଁ ଦିନ ନା ଆପଣମାନଙ୍କର ଆସନ୍ତାକାଲି ପାଖରୁ ଆଭେଲେବୁଲ୍ ହେବ। କେତେଟା ଟେଷ୍ଟ ରହିବ, କେତେ ଆପଣମାନଙ୍କର ଫି ରହିବ, ସେଟା ଆପଣମାନଙ୍କୁ ଆସନ୍ତାକାଲି ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଜଏନିଂ ପ୍ରୋସେସ୍ ବି ଟେଲିଗ୍ରାମରେ ଦେଇଦେବି। ଇଏ ଆପଣମାନଙ୍କ ପାଇଁ ଯେଉଁ ମକ୍ ଟେଷ୍ଟ, ଇଏ ଆପଣମାନଙ୍କ ପାଇଁ ପେଡ଼୍ ରହିବ। ଆପ୍ରେ ଜଏନ୍ କରିବେ ଆପଣମାନେ, ମକ୍ ଟେଷ୍ଟ ନେଇପାରିବେ। ବାକି କ୍ଲାସ୍ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ରହିବ। ତ ଏତିକି କ୍ଲାସ୍ ମକ୍ ଟେଷ୍ଟ ଛାଡ଼ିକି ବି ଆପଣମାନଙ୍କୁ ଯେମିତି କହିଲି, ସବୁ ପାର୍ଟକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ନେଟ୍ରେ ବହୁତ କ୍ୱେଶ୍ଚିନ୍ ଆପଣମାନେ ପାଇବେ। ତ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନଙ୍କ ପାଇଁ ଭଲ ହେବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ପ୍ରିଲିମ୍ରେ ଯେଉଁ ରେଟ୍ରେ ଆପଣମାନେ ପଢ଼ିଥିଲେ, 5 ଗୁଣା ପିଲା ଆପଣମାନଙ୍କୁ ନିଆଗଲା ମେନ୍ ପାଇଁ। ତ ଆପଣମାନଙ୍କର ପରିଶ୍ରମ ବର୍ତ୍ତମାନ 5 ଗୁଣା ହେଲେ ହିଁ ଆପଣମାନେ ମେନ୍ ଏକ୍ଜାମ୍ର ସିଲେକ୍ସନ୍ ହେଇକି ଗୋଟେ ଏସ୍ଏସ୍ଡିର ପୋଷ୍ଟ ପାଇବେ। ତ ସେ ଅନୁସାରେ ପଢ଼ାପଢ଼ି କରନ୍ତୁ। ଯେବେ ବି ଏକ୍ଜାମ୍ ହେଉ, କେବେ ହେବ, କ'ଣ ହେବ, ରେଜଲ୍ଟ କେବେ ଆସିବ ଛାଡ଼ିକି ପଢ଼ାପଢ଼ି ଉପରେ ଫୋକସ୍ କରନ୍ତୁ। ଆଉ ଆପଣ ଭାବୁଛନ୍ତି ଆପଣ ବସିଛନ୍ତି, ଅନ୍ୟ ଜଣେ ଆପଣମାନଙ୍କର ସାଙ୍ଗ ସିଏ ପଢ଼ୁଛି, ତ ସିଏ ପୋଷ୍ଟ ପାଇବନି, ଆପଣ ପାଇବେ କି? ତ ସେଥିପାଇଁ ଯେତେ ଆପଣମାନେ ପଢ଼ିବେ, ପୋଷ୍ଟ କମ୍ ଅଛି, ଯେତିକି ବି ଅଛି ଆପଣମାନଙ୍କ ପାଇଁ ପାଇବା ପାଇଁ ଯୋଗ୍ୟ ଯଦି ହେଇପାରିବେ, ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। ତ ଭାବୁଛି ଯାହା ବି ଥିଲା ପଢ଼ାପଢ଼ି ଅପେକ୍ଷା ମୁଁ କହିଲି ଯେଉଁଟାକି ପ୍ରାକ୍ଟିସ୍ ଉପରେ ଫୋକସ୍ ଦିଅନ୍ତୁ, ପଢ଼ିବେ ତା ସହିତ ପ୍ରାକ୍ଟିସ୍ ଉପରେ ମେନଲି ଫୋକସ୍ ରହୁ। ତ ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣାନ୍ତୁ। ବାକି କ୍ଲାସ୍ ସବୁ ପାର୍ଟ ହେବ, ଯେଉଁ ଚାରିଟା ପାର୍ଟ, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଇଭିଏସ୍, ଚାରିଟା ପାର୍ଟକୁ କଣ୍ଟେଣ୍ଟ ପେଡ଼ାଗୋଜି ବହୁତ କ୍ଲାସ୍ ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କୁ ଲିଙ୍କ୍ ଟେଲିଗ୍ରାମରେ ଦେଇଦେବି। ଯେଉଁଗୁଡ଼ା ହେଇନାହିଁ ସେ କ୍ଲାସ୍ ହେବ, ତାପରେ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ସାଙ୍ଗରେ ଆସିବା, ଡିସ୍କସନ୍ କରିବା, କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିବ, ଆପଣମାନେ ଆନ୍ସର୍ କରିବେ, ଡିସ୍କସନ୍ କରିବା, ତ ବେଶୀ ଥରୋଲି କ୍ଲିଅର୍ ହେବା। ତ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ଅଛି। କ୍ଲାସ୍ରେ ୱେଟିଂ ରହିବ ଆପଣମାନଙ୍କର, ଜଏନ୍ କରିବେ। ତ କାଲି ନହେଲେ ଆପଣମାନଙ୍କର ଗୁରୁବାର ଭିତରେ କ୍ଲାସ୍ ଆସିବ, ଟେଲିଗ୍ରାମରେ ମୁଁ ଦେଇଦେବି। ଆଉ ମକ୍ ଟେଷ୍ଟ ଆପଣଙ୍କର ଆସନ୍ତାକାଲି ଆସିଯିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।